ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍। ଜଳ ସଙ୍କଟର ମୁକାବିଲା ଉପରେ ଗୁରୁତ୍ୱାରୋପ। ଗୁଗୁଲ ଗୁରୁ ଯୁଗରେ ପଠନ ଅଭ୍ୟାସ ପାଇଁ ପରାମର୍ଶ। କେରଳର ଅକ୍ଷରା ଲାଇବ୍ରେରୀର ଉଦାହରଣ। ଅଭିନୟରୁ ଓହରିବେ ଦଙ୍ଗଲ ଗାର୍ଲ ଜାଇରା ୱାସିମ। ସୋସିଆଲ ମିଡିଆରେ ଭାବପ୍ରବଣ ପୋଷ୍ଟ। କହିଲେ, ଧର୍ମ ସାଜିଛି ଅଭିନୟ ଜୀବନରେ ପ୍ରତିବନ୍ଧକ। ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଜୁଲାଇ 1ରୁ ବଦଳିବ ଅନେକ ନିୟମ। ପିପିଏଫ୍, ସୁକନ୍ୟା ଯୋଜନା, ନ୍ୟାସନାଲ ସେଭିଂ ସ୍କିମ୍ରେ ମିଳିବ କମ୍ ସୁଧ। ଆରଟିଜିଏସ୍, ଏନ୍ଇଏଫ୍ଟି କଲେ ଦେବାକୁ ପଡ଼ିବନି ଅତିରିକ୍ତ ଦେୟ। ଟ୍ରେନ୍ ଟାଇମ୍ ଟେବୁଲରେ ବି ପରିବର୍ତ୍ତନ। ଏକକ ରାସନ କାର୍ଡ ଯୋଜନାରେ ସାମିଲ ହେବ ଓଡ଼ିଶା। ଲୋକଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପ ବୋଲି କହିଲେ ବିଭାଗୀୟ ମନ୍ତ୍ରୀ। ବିଜେପି କହିଲା, ସବୁ ସ୍ଥାନରେ ଖାଇବାକୁ ପାଇବେ ଲୋକେ। ସଫଳ ରୂପାୟନ ନେଇ କଂଗ୍ରେସର ପ୍ରଶ୍ନ। ତେଲେଙ୍ଗାନା ଟିଆର୍ଏସ୍ ବିଧାୟକଙ୍କ ଭାଇ ଓ ସମର୍ଥକଙ୍କ ଦାଦାଗିରି। ଚାରାରୋପଣ ଅଭିଯାନ ବେଳେ କର୍ତ୍ତବ୍ୟରତ ଅଧିକାରୀଙ୍କୁ ମାଡ଼ ମାରି ଗିରଫ। କୋରିଆର ବେସାମରିକ ଅଞ୍ଚଳରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ଐତିହାସିକ ସାକ୍ଷାତ। ଦ୍ୱିପାକ୍ଷିକ କଥାବାର୍ତ୍ତା ପୁଣି ଆରମ୍ଭ କରିବାକୁ ଦୁଇ ନେତା ରାଜି। ବିଶ୍ୱକପ୍ କ୍ରିକେଟ, ଭାରତ ଆଗରେ 338 ରନ୍ର ଟାର୍ଗେଟ ରଖିଲା ଇଂଲଣ୍ଡ। ବେୟାରଷ୍ଟୋଙ୍କ ବିସ୍ଫୋରକ ଶତକ, ମହମ୍ମଦ ସାମିଙ୍କୁ 5 ୱିକେଟ୍। ମ୍ୟାଚ୍ ଜିତିଲେ ସେମିରେ ସ୍ଥାନ ପକ୍କା କରିବ ଟିମ୍ ଇଣ୍ଡିଆ।